ଭଦ୍ରକ ଧାମରାରେ ଆଜି ସାମୁଦ୍ରିକ କଇଁଛ ଓ ଡ଼ଲଫିନ୍ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଧାମରାଇ ଠାକୁରଙ୍କ ସଭାଗୃହରେ ଭଦ୍ରକ ଚାନ୍ଦବାଲି ବନଖଣ୍ଡ ବିଭାଗ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମରେ ବିଶେଷ ଭାବେ ଦୃଷ୍ଟିଗୋଚର କରିଥିଲେ ସେ ଅଞ୍ଚଳର ମତ୍ସ୍ୟଜୀବୀ, ଧାମରା ଓ ଚନ୍ଦିନପାଳ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଉପରେ। ସେମାନଙ୍କୁ ଏକତ୍ରିତ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି କହିଛନ୍ତି ଭଦ୍ରକ ଚାନ୍ଦବାଲି ବନଖଣ୍ଡ ବିଭାଗର ପଦାଧିକାରୀ ଡିଏଫ୍ଓ ସୌଭାଗ୍ୟ କୁମାର ସାହୁ।
ଏଟା ମୁଖ୍ୟତଃ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ଅଛି, ସେଇଟା ଆମର ଟାର୍ଗେଟ୍ ଗ୍ରୁପ୍ ହେଉଛନ୍ତି ଲୋକାଲ୍ ଫିସରମ୍ୟାନ୍। ଆମେ ଧାମରା ଆଉ ଚନ୍ଦନପାଳ ଅଞ୍ଚଳରୁ ସବୁ ଫିସରମ୍ୟାନ୍ ଭାଇମାନଙ୍କୁ ଡାକି ତାଙ୍କୁ ଏକତ୍ର କରିଛୁ। ଏଠି ଆମର ଏକ୍ସପର୍ଟ ମାନେ ବି ଆସିଛନ୍ତି ଆମର ହେଡ଼୍ ଅଫିସରୁ ଏବଂ ବାହାର ୟୁନିଭର୍ସିଟିରୁ ଆସିଛନ୍ତି। ସେମାନେ କଇଁଛ ଏବଂ ଡଲଫିନ୍ର ଯେଉଁ ବାସସ୍ଥଳୀ, ତା'ର ସୁରକ୍ଷା ଏବଂ ସଂରକ୍ଷଣ ବାବଦରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇବେ। ଏମାନେ ତ ସହଭାଗୀ ତାଙ୍କ ସହିତ, ସେଇ ଯେଉଁ ବାସସ୍ଥଳୀରେ ଏମାନେ ଯାଇ ମାଛ ଧରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ତେଣୁ ସେମାନଙ୍କୁ ସଚେତନ କରାଇବେ କେମିତି ତାଙ୍କୁ କ୍ଷତି ନ ପହଞ୍ଚାଇ, ସେଇ ଯେଉଁ ଡଲଫିନ୍ ଏବଂ ଅଲିଭ୍ ରିଡଲେ ସି ଟର୍ଟଲକୁ କ୍ଷତି ନ ପହଞ୍ଚାଇ, ତାର ବାସସ୍ଥଳୀର ଠିକ୍ ଭାବରେ ସୁରକ୍ଷା ଦେଇ ସେମାନଙ୍କର କେମିତି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଉଛି।
ମୁଁ ମରିନ୍ ଇକୋଲୋଜିଷ୍ଟ, PCCF wild life ହେଡ଼କ୍ୱାର୍ଟର୍ସରୁ ଆସିଛି। ସଚେତନତା କାର୍ଯ୍ୟକ୍ରମ ଦୀର୍ଘ ମାର୍ଚ୍ଚ ମାସ ଧରି, ଗୋଟେ ମାସ ଧରି ଚାଲିଛି। ଆମର PCCF wild life ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯିଏ, ତାଙ୍କ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ମାର୍ଚ୍ଚ ମାସ ସାରା ଆମର ଯେଉଁ 480 କିଲୋମିଟର ବେଳାଭୂମି ଅଛି, ଯେଉଁ ସମୁଦ୍ରକୂଳ ଅଞ୍ଚଳରେ, ଆମର ଛଅଟା କୋଷ୍ଟାଲ ଡିଭିଜନରେ ଏଇ ପ୍ରୋଗ୍ରାମ ହେଉଛି। ଅଲରେଡ଼ି ଆମର କର୍ମଶାଳା ଯେଉଁ ଷ୍ଟୁଡେଣ୍ଟମାନଙ୍କୁ, କଲେଜ ଆଉ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଦିଆ ହେଇସାରିଛି। ଛଅଟା ଯାକ ଡିଭିଜନରେ ଛଅଟା ପ୍ରୋଗ୍ରାମ ହେଇସାରିଛି। ତା ସହିତ ଆମେ ବିଚ୍ ରାଲି ଆଉ କ୍ଲିନ୍ ଅପ୍ ଡ୍ରାଇଭ୍ସ କରିଥିଲୁ, ଯେଉଁଟାକି 12ଟା ପ୍ରୋଗ୍ରାମ ହେଇଛି। ଛଅଟା ଯାକ ଡିଭିଜନରେ ଦୁଇଟା ଲେଖେ ପ୍ରୋଗ୍ରାମ। ଏଇଟା ଆମ ତୃତୀୟ ପ୍ରୋଗ୍ରାମ, ଯେଉଁଟା ଫିସରମ୍ୟାନ୍ ଭାଇମାନଙ୍କ ପାଇଁ ଆମେ ଗୋଟେ ଟ୍ରେନିଂ ଦେଉଛୁ, ଯେଉଁଟାକି ବାଇ କ୍ୟାଚ୍ ଫ୍ରି, ଯେଉଁ ମାନେ ଅଚାନକ ସେ ଯେଉଁ ଆସିଯାଆନ୍ତି କଇଁଚ କିମ୍ବା ଡଲଫିନ୍ କିମ୍ବା ଅନ୍ୟ କୌଣସି ପ୍ରାଣୀ। ତ ପ୍ରଥମ ଥର ପାଇଁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି ୱାଇଡଲି ଗୋଟେ ମାସ ଧରିକି ଛଅଟା ଯାକ କୋଷ୍ଟାଲ ଡିଭିଜନରେ, ପ୍ରଥମ ଥର ପାଇଁ ଆମେ ଯେଉଁ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ତା ସହିତ ଡଲଫିନ୍ସ, ୱେଲ୍, ସାର୍କସ୍ ଆଉ ଯେଉଁ ମରିନ୍ ଟର୍ଟଲ୍ସ, ଯେଉଁ ସାମୁଦ୍ରିକ କଇଁଚମାନେ ଯେଉଁ ଆସୁଛନ୍ତି, ମାତ୍ର ଅଲିଭ୍ ରିଡଲେ ନୁହଁ, ତିନି ପ୍ରକାର ଆଉ କଇଁଚ ବି ଆସୁଛନ୍ତି, ତିନି ଚାରି ପ୍ରକାର, ସେମାନଙ୍କ ସୁରକ୍ଷା ପାଇଁ ଆମେ ଏଇ କର୍ମଶାଳା ଦେଉଛୁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଯେଉଁ ଫିସରମ୍ୟାନ୍ ଭାଇମାନେ ଅଛନ୍ତି, ସେମାନେ ଆମର ସୂତ୍ରଧାର, ସମୁଦ୍ରରେ ସେମାନେ ସବୁବେଳେ ଜଡ଼ିତ ଅଛନ୍ତି। ସେମାନଙ୍କ ସହଯୋଗରେ ଆଉ ଆମର ଯେଉଁ ଟେକ୍ନିକ୍ ଅଛି, ଆମର ଯେଉଁ ନୂଆ ନୂଆ ଇକ୍ୱିପମେଣ୍ଟସ୍ ଆମେ ୟୁଜ୍ କରୁଛୁ, ଯାହା ବି କିଛି ଆମେ ଟେକ୍ନିକ୍ ୟୁଜ୍ କରୁଛୁ, ପଲିସିସ୍ ୟୁଜ୍ କରୁଛୁ, ଆମେ ସେମାନଙ୍କ ସହିତ ଡିସ୍କସ୍ କରିକି ଏ କର୍ମଶାଳା ଆଉ ଟ୍ରେନିଂ ସହିତ ଏ ଜିନିଷଟାକୁ ସୁରକ୍ଷା ଦେବା ପାଇଁ ଅଧିକା ଆବେଦନ କରୁଛୁ।
ମୁଁ ଡକ୍ଟର ଶୁଭଶ୍ରୀ ଦାସ, SCF headquarter, PCCF wild life ଅଫିସରୁ ଆସିଛି।
ଯେଉଁ ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ଲୋକମାନଙ୍କୁ ସଚେତନ କରାହେଉଛି ଡଲଫିନ୍ ଏବଂ କଇଁଛମାନଙ୍କ ଉପରେ, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମର ମେନ୍ ଏଇ ଯେଉଁ ଟାର୍ଗେଟ୍ ଇଏଥିରେ ଡଲଫିନ୍ ଆଉ କଇଁଛ, ଯେଉଁଟା ଅଲିଭ୍ ରିଡଲେ ଟର୍ଟଲ୍ ଆଉ ଅନ୍ୟ ସାମୁଦ୍ରିକ କଇଁଛମାନଙ୍କୁ ମେନ୍ ଫୋକସ୍ କରାଯାଉଛି। ଆମର ଯେଉଁ ପରିସଂସ୍ଥାନ ଫୁଡ଼୍ ୱେବ୍ ରହୁଛି, ତା ଦେହରେ ସେମାନଙ୍କର ଯେମିତି ସବୁ ଜୀବର କିଛି କିଛି ରୋଲ୍ସ ରହୁଛି ଗୋଟେ ବାଲାନ୍ସଡ ପରିସଂସ୍ଥାନ ବା ଫୁଡ଼୍ ୱେବ୍ ପାଇଁ, ସେମିତି କଇଁଛମାନେ ଆମର ଯେଉଁ ସମୁଦ୍ରର ବିଭିନ୍ନ ପ୍ରକାର ଜେଲି ଫିସ୍ ହେଉ କି ଯେଉଁ ଜୀବ ଗୁଡ଼ାକ ଆମର ମାଛକୁ କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କୁ ଖାଇକି ଆମର ଯେଉଁ ବାଲାନ୍ସଡ ଇକୋସିଷ୍ଟମକୁ ସମୁଦ୍ରରେ ମେଣ୍ଟେନ୍ କରିଥାନ୍ତି।
କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଏଇଟା କରାଯାଇଥିଲା? କେଉଁ ସବୁ ଆଜି ଉପସ୍ଥିତ ହେଇଛନ୍ତି?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କରାଯାଉଛି। ଏଥିରେ ଆମର ଡକ୍ଟର ଶିବ ପରିଡ଼ା ଅଛନ୍ତି, ରିସୋର୍ସ ପର୍ସନ୍ ହିସାବରେ ଆସିଛନ୍ତି। ତା ବାଦେ ଡିଏଫ୍ଓ ଏଇ ଡିଭିଜନର ଅଛନ୍ତି, ଏସ୍ସିଏଫ୍ ତାଙ୍କର ଅଛନ୍ତି, ଆଉ ଆମେ PCCF wild life ଅଫିସରୁ ଏସ୍ସିଏଫ୍ ଆଉ ମେରାଇନ୍ ଇକୋଲୋଜିଷ୍ଟ ସ୍ୱାଗତିକା ମହାନ୍ତି ଆସିଛନ୍ତି।